ପୋଲ ଖମ୍ବ ସିଧା ଦେଖେ ଦେଖେ, ଛାତ ଉପରେ ଡ୍ୟାନ୍ସ କରୁছে ପିଲା।
Hello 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 hello.
Hat, 50 ଥର ଏପଟ ସେପଟ ଗଲେ ହବନି।
ଜୟ ମା ଦକ୍ଷିଣ କାଳୀ କି ଜୟ, ବାଲିଙ୍ଗେଶ୍ୱର କି ଜୟ, ଚମ୍ପା ରାଣୀ କି ଜୟ, ଝୁଣା ହାଣ୍ଡି କି ଜୟ, ବାଟ ଢୋଲକୁ ଜୟ, ବୀଣା ବାଡ଼ି କି ଜୟ, ଜଳିଆ ବାଡ଼ି କି। ଆସିଲା କଳାକାର ଭାଙ୍ଗିଲା
ଗେନ୍ଧା ଆଉନି କ୍ଲିୟର।
ତୋର କ୍ୟାମେରା ପାଖରେ ପଇସା ରହିଯାଇଛି।
ହଁ, ସେଥିପାଇଁ ଆଉନି ଲୋ, ମୁଁ ଯାଉଛି କାଣା ଆଉନି।
ତାଙ୍କ ପାଦରେ ମୋର କୋଟି କୋଟି ନମସ୍କାର। ଆଉ ଖଜୁରପଲ୍ଲୀ ଗ୍ରାମରେ ଚାରିଦିଗ ଥିବା, ଚତୁର୍ଦିଗ ଥିବା ଦେବାଦେବୀ, ତାଙ୍କ ପାଦରେ ମୋର କୋଟି ଜନ୍ମର ମାନ୍ୟ। ଆଉ ଗ୍ରାମର ବଡ଼ ସମସ୍ତେ ଆଉ ଆସିଥିବା ଗୁରୁଜନ ମାନଙ୍କୁ ମୋର ଶ୍ରୀଗୁରୁ ମାନ୍ୟ। ଆମେ ତ ସେମିତି କିଛି ବହୁତ ଶିକ୍ଷିତ ନାହିଁ। ଯଦି ଗାଇଲା ସମୟରେ ଆଉ କିଛି କହିଲା ସମୟରେ ଯଦି କିଛି ଭୁଲ ହୋଇଯାଏ, କ୍ଷମା କରିଦେବେ। ଜୟ ମା ଦକ୍ଷିଣକାଳୀ।
ହ୍ୟାଲୋ, ମୁଁ ଆମର ଖଜୁରୀପଲ୍ଲୀ ଏବଂ ପଡ଼ିଆ ପରସ୍ତଙ୍କର ରୋହିତ ଭାଇ, ଆମର ସମସ୍ତ ଗୁରୁଜନ ସମସ୍ତଙ୍କୁ ମୋର ଅନୁରୋଧ, କୌଣସି ଭୁଲ ଥିଲେ ଆମକୁ କ୍ଷମା ଦେବେ ଆଉ ଆମକୁ କୌଣସି କହିପାରିବେନି। ଆମର ବେଶୀ ଟାଇମ୍ ହେଇଗଲାଣି, ଆମର କିଛି ଖେଳିବାକୁ ଯାଉଛୁ, ସେଥିରେ ଭୁଲ ଥିଲେ ଆପଣମାନେ ଆମକୁ କ୍ଷମା ଦେବେ।
ଅଇଲେ ଈଶ୍ୱର ଜୟ, ଅନ୍ୟ ସେବା ଛାଡ଼ି ଏ ସେବା କର। ଏ ସେବା କଲେ କି ଫଳ ପାଏ? ଖଣ୍ଡିଆ କାମ ଧାମ ହୁଏ, ଉଷୁନା ଧାନ ଗଜା ହୁଏ, ଭଜା ମୁଗ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ, ଅନ୍ଧ ଚକ୍ଷୁଦାନ ପାଏ, ଅପୁତ୍ରୀ ପୁତ୍ର ଦାନ ପାଏ, ନିର୍ଧନୀ ଧନ ପାଏ, ରୋଗୀ କନ୍ଦର୍ପ ହୁଏ, ଯେ ଯାର ମନବାଞ୍ଛା ତତ୍କାଳେ ସିଦ୍ଧି ହୁଏ। ଋଷିପୁତ୍ର, ତମେ ସବୁ କୁଆଡ଼େ ଆଇଲ?
ମଣିମାଙ୍କର ସେବା କରିବାକୁ।
ମଣିମାଙ୍କ କି ସେବା କରୁଛ?
ଚାଉଳ ବାଟିଆ।
ଚାଉଳ ବାଟିଆ। ମଣିମାଙ୍କ ସେବା କରିବାକୁ ଆଇଛ ନା ମଣିମାଙ୍କ ଧାନ ଖାଉଛ?
ବହୁତ ବହୁତ ଖାଉଛ, ଅଳ୍ପ ଅଳ୍ପ ରଖୁଛୁ।
ବହୁତ ବହୁତ ଖାଉଛ, ଅଳ୍ପ ଅଳ୍ପ ରଖୁଛ। ସେଥିପାଇଁ ଈଶ୍ୱର 12 ଖରାରେ ଦଣ୍ଡ ଦେଇଛି। ମଣିମାଙ୍କ ହୁକୁମ ହେଲା ପାଟ ଗୁଣ ଗୁଡ଼ି ବାଛି ଦିଅ।
ଯାଉ ଯା, ଉପରକୁ ଯା। ଯା। ଏଇଠି ଯା। ସେଇଠି ରହ, ନହେଲେ ସେଠି ଶୁଣା।
ଋଷିପୁତ୍ର, ଦଣ୍ଡ ପାଇଲ? ଦଣ୍ଡ ପାଇଲ? ଈଶ୍ୱରଙ୍କ ହୁକୁମ ହେଲା, ଛାଡ଼ିଦିଅ। ଅଇଲେ ଈଶ୍ୱର ଜୟ, ଅନ୍ୟ ସେବା ଛାଡ଼ି ଏ ସେବା କର। ଏ ସେବା କଲେ କି ଫଳ ପାଏ? ଖଣ୍ଡିଆ କାମ ଧାମ ହୁଏ, ଉଷୁନା ଧାନ ଗଜା ହୁଏ, ଭଜା ମୁଗ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ, ଅନ୍ଧ ଚକ୍ଷୁଦାନ ପାଏ, ଅପୁତ୍ରୀ ପୁତ୍ର ଦାନ ପାଏ, ନିର୍ଧନୀ ଧନ ପାଏ, ଯେ ଯାର ମନବାଞ୍ଛା ତତ୍କାଳେ ସିଦ୍ଧି ହୁଏ। ଋଷିପୁତ୍ର, ତମେ ସବୁ କୁଆଡ଼େ ଆଇଲ?
ମଣିମାଙ୍କର ସେବା କରିବାକୁ।
ମଣିମାଙ୍କ କି ସେବା କରୁଛ?
ଚାଉଳ ବାଟିଆ।
ଚାଉଳ ବାଟିଆ। ମଣିମାଙ୍କ ସେବା କିଛି ଭଲ କରୁନ। ସେଥିପାଇଁ ମଣିମା ଦଣ୍ଡ ଉପରେ ଦଣ୍ଡ ଦଉଛନ୍ତି। ହଁ, ମଣିମାଙ୍କ ମନସ୍କାମନା ଶାନ୍ତି କରୁନ। ମଣିମା କଣ କହିଲେ ବୁଝିଲ?
କଣ କହିଲେ?
ମଣିମା କହିଲେ, ଋଷିପୁତ୍ର ପିଲାମାନଙ୍କୁ କିଛି ସହନ ସେବା କରିବାକୁ କହିଲେ।
ଈଶ୍ୱରଙ୍କ ହୁକୁମ ହେଲା, ଛାଡ଼ିଦିଅ।
ରହିବନି ଆଉ।